କୁ ନେଇ ବଡ଼ ଚେତାବନୀ ଦେଲା ଇରାନ। ଆରବ ଦେଶର ତେଲ କୂଅରେ ନିଆଁ ଲଗାଇଦେବା ନେଇ ଇରାନ ଧମକ ଦେଇଛି। ଆକ୍ରମଣ ବନ୍ଦ ନ କଲେ ଏୟାର ଷ୍ଟ୍ରାଇକ୍ କରିବାକୁ ଚେତାବନୀ ଦେଇଛି ଇରାନ। ଆଉ ଦେଶର ସୁରକ୍ଷା ପାଇଁ କୌଣସି ରେଡ୍ ଲାଇନ୍ ନଥିବା କହିଛି ଇରାନ। ଆରବ ଦେଶକୁ ତେଲ କୂଅକୁ ଜଗି ରହିବାକୁ ପରାମର୍ଶ ଦେଇଛି ଇରାନ। ଆଉ ଇରାନର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ରଙ୍କର ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଇରାନର ଚେତାବନୀ ଯେ ଯଦି ଆମେରିକା ଆକ୍ରମଣ ବନ୍ଦ ନ କରେ ବା ବନ୍ଦ ନ ହୁଏ, ତେବେ ସେ ଗଲ୍ଫ ଦେଶଗୁଡ଼ିକର ତେଲ ଏବଂ ଗ୍ୟାସ୍ କୂଅଗୁଡ଼ିକ ଉପରେ ଆକ୍ରମଣ କରି ସେଥିରେ ନିଆଁ ଲଗାଇଦେବ। ଇରାନର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ର ଇବ୍ରାହିମ ରେଜାଇ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ଯେ ଆମେରିକା ଇରାନର 90ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରି ଯୁଦ୍ଧବିରତି ଶେଷ କରିଦେଇଛି। ନିଜ ଦେଶର ସୁରକ୍ଷା ପାଇଁ ଇରାନ ପାଖରେ କୌଣସି ରେଡ୍ ଲାଇନ୍ ନାହିଁ। ତେଣୁ ଆମେରିକାକୁ ସମର୍ଥନ କରୁଥିବା Saudi Arab, Kuwait, Bahrain, Qatar, UAE ଭଳି ଦେଶଗୁଡ଼ିକ ନିଜର ତେଲ କୂଅଗୁଡ଼ିକୁ ଜଗି ରହିବା ଉଚିତ। ଆଉ ଇରାନର ଏହି ପାଲଟା ଆକ୍ରମଣର ଧମକ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥରେ ଉତ୍ତେଜନା ଯୋଗୁଁ ଟେନସନ୍ ଆହୁରି ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଲକ୍ଷ୍ମୀ, ବର୍ତ୍ତମାନ ଇରାନର ଯେଉଁ ଧମକ ଯେ ଆମ ପାଖରେ କୌଣସି ରେଡ୍ ଲାଇନ୍ ନାହିଁ, ଆମ ଦେଶର ସୁରକ୍ଷା ପାଇଁ ଆମେ କିଛି ବି କରିପାରୁ, ଗୋଟିଏ ବଡ଼ ଧରଣର ଚେତାବନୀ ଦେଇଛି ଇରାନ। ଆଉ କ'ଣ ଧମକରେ କହିଛି ଇରାନ?
ନିଶ୍ଚିତ ଭାବରେ ଦେଖନ୍ତୁ ତପନ, ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ ଯୋଉ ସାମରିକ ସଂଘର୍ଷ ଉତ୍ତେଜନା ଆହୁରି ବଢି ଯାଇଛି ଏଇଥିପାଇଁ, କାରଣ ଦୁଇ ଦେଶ ମଧ୍ୟରେ ଜୁନ ମାସରେ ହୋଇଥିବା ଯୋଉ ଅସ୍ଥାୟୀ ଅସ୍ତ୍ର ବିରତି ଚୁକ୍ତି ଭାଙ୍ଗିଯିବା ପରେ ସ୍ଥିତି ଅତ୍ୟଧିକ ଗମ୍ଭୀର ହୋଇପଡ଼ିଛି ଏବଂ ପୁଣି ଥରେ ପୂର୍ବ ଅବସ୍ଥାକୁ ଆସିଛି। ଅର୍ଥ ଫେବୃଆରୀ 28 ପରେ ପରେ ଯେଉଁଭଳି ଭାବରେ ଆଟାକ୍ କରାଯାଉଥିଲା ଏବଂ ପ୍ରତି ଆଟାକ୍ କରାଯାଉଥିଲା, ଜବାବ ଦିଆଯାଉଥିଲା, ପ୍ରତି ଜବାବ ଦିଆଯାଉଥିଲା, ତାହା ମଧ୍ୟ ପୁଣି ଥରେ ଦେଖିବାକୁ ମିଳିଛି। ଅର୍ଥ ଯୋଉ ଅପଡେଟ୍ କଥା କହିବା, ତାହେଲେ ଯୋଉ 90ଟି ସାମରିକ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଆମେରିକା, ଆଟାକ୍ କରିଥିଲା ଏବଂ ଆମେରିକା ସେଣ୍ଟ୍ରାଲ କମାଣ୍ଡ ଇରାନର ପ୍ରାୟ 90ଟି ସାମରିକ ଘାଟି, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ବହୁତ ବନ୍ଦର ଆବାସ କଥା କୁହନ୍ତୁ, ଏଭଳି ପ୍ରବଳ ଆଟାକ୍ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା ଏବଂ ତାର ଜବାବ ମଧ୍ୟ ଇରାନ ଦେଇଛି। ଇରାନର ପ୍ରତିଶୋଧ ବା ପାଲଟା ଆକ୍ରମଣ ସେ କହିବା, ଆମେରିକା ସେନା ଘାଟି ଉପରେ ମିସାଇଲ ମାଡ଼ ମଧ୍ୟ ଇରାନ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଇରାନର Islamic Revolutionary Guard Corps IRGC ମଧ୍ୟ ପ୍ରତିଶୋଧ ନେବାକୁ ଯାଇକି ପଡୋଶୀ ଆରବ ଦେଶ ଗୁଡ଼ିକରେ ଥିବା ଆମେରିକା ସେନା ଘାଟି ଉପରେ ମଧ୍ୟ ବାଲିଷ୍ଟିକ ମିସାଇଲ ମାଡ଼ କରିଛି ଏବଂ କୁଏତ, ବାହାରିନ, ଜୋର୍ଡାନରେ ଆଲର୍ଟ ମଧ୍ୟ ଜାରି କରାଯାଇଛି ଇରାନ ପକ୍ଷରୁ। କୁଏତର କ୍ୟାମ୍ପ ଆରିଫଜାନ କଥା କୁହନ୍ତୁ, ବାହାରିନରେ ଥିବା ଆମେରିକାର ପଞ୍ଚମ ନୌସେନା ବାହିନୀ ୟୁଏସ୍ ଫିଫ୍ଥ ଫ୍ଲିଟ୍ ର ମୁଖ୍ୟାଳୟ ଏବଂ ଜୋର୍ଡାନରେ ଥିବା ଆମେରିକାର କମାଣ୍ଡ ସେଣ୍ଟରକୁ ମଧ୍ୟ ଟାର୍ଗେଟ କରାଯାଇଛି। କିନ୍ତୁ ୟା ଭିତରେ କିନ୍ତୁ ଆଟାକ୍ ଚାଲିଛି ଏବଂ ପ୍ରତି ଆଟାକ୍ ମଧ୍ୟ କରାଯାଉଛି, କିନ୍ତୁ ଧମକ ଏବଂ ରାଜନୈତିକ ସ୍ଥିତିକୁ ନେଇକି ମଧ୍ୟ ବୟାନବାଜି ଆରମ୍ଭ ହୋଇଗଲାଣି। ଧମକ ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏକଥା ଚେତାବନୀ ଦେଇଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥା ଘୋଷଣା କରିଛନ୍ତି ଯେ ଅସ୍ତ୍ରବିରତି ଶେଷ ହୋଇଛି, ଯଦି ଇରାନ ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାଣିଜ୍ୟିକ ଜାହାଜ ଗୁଡ଼ିକୁ ଆକ୍ରମଣ କରେ, ତେବେ ଆଗକୁ ଆମେରିକାର ଆହୁରି ଆକ୍ରମଣ ଭୟଙ୍କର ହେବ। ଇରାନ ସଂସଦ ମଧ୍ୟ ଏହା ଜବାବ ଦେଇଛି। ଇରାନ କହିଛି, ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର ମଧ୍ୟ ଆମେରିକାକୁ ଚେତାବନୀ ଦେଇଛନ୍ତି, ଯଦି ତୁମେ ଆମକୁ ଆକ୍ରମଣ କରିବ ତେବେ ତୁମକୁ ମଧ୍ୟ ପାଲଟା ମାଡ଼ ସହିବାକୁ ପଡିବ। ଏଭଳି ଭାବରେ ବର୍ତ୍ତମାନ ସ୍ଥିତି ଯାହା ଦେଖିବାକୁ ମିଳୁଛି ଯେ ପୁଣି ଥରେ ଆମେରିକା ଇରାନର ଯୁଦ୍ଧ ଗୋଟେ ଅଲଗା ଦିଗକୁ ଗତି କରିଲାଣି ଏବଂ ଯାହାଫଳରେ ମଧ୍ୟ ଯୋଉ ଶାନ୍ତି ଆଲୋଚନା କଥା କୁହାଯାଉଥିଲା, ହୁଏତ ଏହା ଥମିଯିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଥମିବା ପରିବର୍ତ୍ତେ ପୁଣି ଥରେ ଅର୍ଥ ଯୋଉ କିଛି ଦିନ ନିରବତା ପରେ, ଝଡ଼ ପୂର୍ବର ନିରବତା ପରେ ଯେଉଁଭଳି ଭାବରେ ଗୋଟିଏ ସମ୍ଭାବ୍ୟ ଗୋଟେ ବଡ ବିପର୍ଯ୍ୟୟ ଦେଖିବାକୁ ମିଳିଥାଏ, ସେଇଭଳି ଭାବରେ କିଛି ଦିନର ନିରବତା ପରେ ପୁଣି ଥରେ ଆମେରିକା ଇରାନ ମଧ୍ୟରେ ସଂଘର୍ଷ ଅତି ବ୍ୟାପକ ହୋଇଯାଇଛି ଏବଂ ଅତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଯେ ଆରବ ଦେଶର ତେଲ କୁଆରେ ନିଆଁ ଲଗାଇଦେବା ନେଇ ଧମକ ଦେଇଛି ଇରାନ ଏବଂ ଆମେରିକା ଯେଉଁଭଳି ଭାବରେ ଇରାନର 90ରୁ ଅଧିକ ସାମରିକ ଘାଟି ଉପରେ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇରାନ ଧମକ ଦେବା ଆରମ୍ଭ କରିଛି। ଯଦି ଆମେରିକା ଏଭଳି ଆକ୍ରମଣ କରେ ତେବେ ଆରବ ଦେଶଗୁଡ଼ିକର ସମସ୍ତ ତେଲ ଏବଂ ଏଲପିଜି ଏବଂ ଏଲଏନଜି କୂଅଗୁଡ଼ିକ ଉପରେ ମଧ୍ୟ ନିଆଁ ଲଗାଇଦେବା ନେଇ ଧମକ ଦେଇଛି ଇରାନ ଏବଂ ପରବର୍ତ୍ତୀ ସମୟରେ ଆହୁରି ବଡ଼ ଧରଣର ଆକ୍ରମଣ କରିବା ନେଇ ମଧ୍ୟ ଚେତାବନୀ ଦେଇଛି ଇରାନ।